ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାବାସୀ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ନବୀନ ପଟ୍ଟନାୟକଙ୍କୁ ସରକାରକୁ ଲୋକେ ଉପାଡ଼ି ଫିଙ୍ଗିବେ। ଛତିଶଗଡ଼ରେ ଚାଷୀ ଧାନର ଉଚିତ ମୂଲ୍ୟ 3100 ଟଙ୍କା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଚାଷୀ ଆଜି ଅବହେଳିତ। ଛତିଶଗଡ଼ରେ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ ହୋଇ ଲୋକେ ଲାଭବାନ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଲେ ଚାଷୀଙ୍କ ଧାନ କୁଇଣ୍ଟାଲ 3100 ଟଙ୍କା ହେବ। ଓଡ଼ିଶାରେ ବିଜେପି କର୍ମୀ ଓ ଜନସାଧାରଣ ବେଶ୍ ଉତ୍ସାହିତ ଅଛନ୍ତି। ଏଥର ବିଜେପି ଓଡ଼ିଶାରେ ସରକାର କରିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ। ବିଜେପୁରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ ଆଜି ବରଗଡ଼ ଜିଲ୍ଲାର ବିଜେପୁରକୁ ଆସି ବିଜେପି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ପ୍ରଚାର କରିଥିଲେ। ବିଜେପୁରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଉପରେ ବର୍ଷିବା ସହ ବିଜେପିକୁ ଏଥର ଭୋଟ ଦେଇ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ।
बहुत अच्छा माहौल देख रहे हैं और आज ये पहला दिन नहीं है, हमारा चौथा दिन है। इसके पहले 3 दिन आ चुके हैं, आज चौथा दिन आए हैं और सभी जगह इसी तरह से जनसैलाब उमड़ रहा है और कार्यकर्ताओं में भी और मतदाताओं में भी भारी उत्साह है। और हम विश्वास के साथ कह सकते हैं कि इस बार उड़ीसा में परिवर्तन होगा। यहाँ पर 24 साल से जो नवीन पटनायक की सरकार चल रही है, यहाँ की जनता उखाड़ के फेंकेगी और नरेंद्र मोदी जी तीसरी बार प्रधानमंत्री बनी रहे हैं, तो डबल इंजन की सरकार बनेगी। यहाँ की जनता भी डबल इंजन की सरकार में क्या फ़ायदा होता है उसको जान चुकी है और मुझे पूरा विश्वास है कि इस बार उड़ीसा में डबल इंजन की सरकार बनेगी। यहाँ भी घोषणा पत्र में है, बीजेपी का जो घोषणा पत्र है उड़ीसा में, आने वाले समय में सरकार यहाँ पर बनेगी भारतीय जनता पार्टी को, तो यहाँ भी चाषी लोगों को धान का कीमत 3100 रुपये प्रति क्विंटल मिलेगा। बहुत अच्छा। इसके पहले एक उपचुनाव में हम आए थे, बीजेपुर का उपचुनाव था, तो उसमें हम चुनाव प्रचार में आए थे, आज दूसरी बार आना हुआ है। धन्यवाद।
ଡକ୍ଟର ପ୍ରଭାସ କୁମାର ସିଂ, ବରଗଡ଼ର ଲୋକସଭା ସଦସ୍ୟ ଏବଂ ଏବେ ମୁଁ ଏଇ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ପଦମ ଫୁଲ ଚିହ୍ନରେ ଉପରେ ଆର୍ ତଲେ ଭୋଟ ଦେମା। ଆଉ ଏ ଅଞ୍ଚଳରୁ ଆମର ଭାଗିଦାରୀ ରାଜ୍ୟ ବିଧାନସଭାରେ ତଥା ସାଂସଦରେ
ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏହି ବିଜେପୁର ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଆଜିକାର ରହିଛି?
ଆଜି ଦେଖନ୍ତୁ, ସାରା ଓଡ଼ିଶାରେ
ସଂସଦରେ ଗଲେ ଆମେ ଆମର ଅଧିକାର ଜାହିର କର୍ମା।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି
ବିଗତ ଦିନରେ ଯେନ୍ ଚାଲି ଆସିଅଛି ଗୋଟେ ସରକାର, ଓଡ଼ିଶାକେ କାଙ୍ଗାଲ କରିଦେଲାନ, ମଦ ମାଂସ କରିଦେଲାନ।
ଆମର ଯେଉଁ ପାର୍ଲାମେଣ୍ଟାରୀ ସେଗମେଣ୍ଟ ଅଛି ବରଗଡ଼ର ପଦ୍ମପୁର ଅଛନ୍ତି ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଜେପି ନଡ୍ଡା ସାହେବ।
ଆଜି ନା ଡାକ୍ତରଖାନାରେ ଡାକ୍ତର ଅଛି,
ଆଜି ବିଜେପୁର ଆସିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଜୀ ଏବଂ ଆଜି ଆମର ଯେଉଁ ସାଂସଦ ପ୍ରାର୍ଥୀ
ନା ଶିକ୍ଷକ ଅଛି, ଶିକ୍ଷକ ଅଛି ଶିକ୍ଷାନୁଷ୍ଠାନରେ।
ପ୍ରଦୀପ ପୁରୋହିତଙ୍କ ପାଇଁ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀ ଶଙ୍କର ତ୍ୟାଗୀଙ୍କ ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି।
ସମସ୍ତେ ଗୋଟେ ବିକରାଳ ସ୍ଥିତିରେ ଗତି କରୁଛା।
ହଜାର ହଜାର ଲୋକ ଆସିଛନ୍ତି ଏବଂ ଦେଖନ୍ତୁ, ଚାଷୀ, ବୁଣାକାର, ସାଧାରଣଙ୍କ ବହୁତ ଉତ୍ସାହ ଅଛି ଏବଂ ଏ ସବୁଆଡ଼େ ଆପଣ ଦେଖିବେ ଯେ ଗୋଟେ ପରିବର୍ତ୍ତନର ଧାରା, ପରିବର୍ତ୍ତନର ଗୋଟେ ଲହରୀ ଚାଲିଛି ଏବଂ ଆଜି ଚାହୁଁଛି ସମସ୍ତେ ଓଡ଼ିଶାର ପରିବର୍ତ୍ତନ।
ତ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ସୃଷ୍ଟି କରବାର୍କେ ପଡବା, ଯେନ୍ଟା କି ବିଜେପୁର ଠାନୁ ଆରମ୍ଭ କରବାର୍କେ ପଡବା ଆର୍ ସାରା ରାଜ୍ୟରେ ପରିବର୍ତ୍ତନ ହେଇକରି ଡବଲ ଇଞ୍ଜିନ ସାଙ୍ଗେ ଡବଲ ସରକାର ତିଆର କରବାର୍କେ ପଡବା, କେନ୍ଦ୍ର ହଉ ରାଜ୍ୟରେ।
ଏବଂ 24 ବର୍ଷ ଗୋଟେ ସ୍ଥାଣୁ ସରକାର, ବିଜେପି ସରକାର, ନବୀନ ପଟ୍ଟନାୟକ ସରକାର ଆଜି ଓଡ଼ିଶାର ବିକାଶରେ କାହିଁ ନା କାହିଁ ଆଜି ବାଧା ସୃଷ୍ଟି ହେଇଛି।
ତ ଆପଣମାନେ ବି ଦୁଇଟା ଭୋଟ ପଦମ ଫୁଲ ଚିହ୍ନରେ ଉପରେ ଆର୍ ତଲେ ଆମର ବିଧାୟକ ପ୍ରାର୍ଥୀ ଶରତ ଗଡ଼ତିଆ, ତାର ସହିତ ସାଂସଦ ପ୍ରାର୍ଥୀ ଆମର ପ୍ରଦୀପ ପୁରୋହିତ ଆଜ୍ଞାକୁ ଭୋଟ ଦେଇକରି ଜୟଯୁକ୍ତ କରମା।
ଆଉ ଓଡ଼ିଶାର ଅସ୍ମିତା ନଷ୍ଟ ହେଇବସ ପଶଣି ଏବଂ ଆଜି ଓଡ଼ିଶାର ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ ଓଡ଼ିଶାର ଯାହା ସମ୍ଭାବନା ଅଛି ତାକୁ ନୂଆ ଭାବରେ ଦେବା ଲାଗି ଆମେ ପ୍ରଧାନମନ୍ତ୍ରୀ
ଆର୍ ଆଗାମୀ ଦିନରେ ବିଜେପୁରରେ ଗୋଟେ ଇତିହାସ ସୃଷ୍ଟି କର୍ମା।
ବିଶେଷ କରିକିରି ବିଜେପିର ଆଜି ଯେଉଁ ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ବିଗତ 25 ବର୍ଷ ହେଲାନ ବିଜେପିର ଆମର ବିଧାୟକ ପ୍ରାର୍ଥୀ ନେନ।
ମୁଖ୍ୟ ଏଜେଣ୍ଡା ହେଉଛି ଆମେ କେନ୍ତାକରି ଆମର ବହୁତ ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିଦେବେ।
ତ ଆମେ ସମସ୍ତେ ସଂକଳ୍ପ ଆଜି କରୁ ଆଉ ଆମେ ଆମର ବିଧାୟକ ପ୍ରାର୍ଥୀ ଶରତ ଗଡ଼ତିଆ ଆଜ୍ଞାକେ ବିଜୟ କରେଇକରି
ଯାହା ଆମର ଅଛି ନିର୍ବାଚନ ଇସ୍ତାହାର, ଚାଷୀମାନଙ୍କର ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହେବା, ମହିଳାମାନଙ୍କ ପାଇଁ ଲାଗି 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବା ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲକ୍ଷ କାର୍ଡ଼ ଦିଆଯିବ ମାନେ ଲାଗି ଏବଂ 3000 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଭତ୍ତା ଦିଆଯିବା।
ରାଜ୍ୟରେ ଆମର ଭାଗିଦାରୀ ଆମେ ସୃଷ୍ଟି କର୍ମା। ଏତ୍କି କହିକରି ମୋର ବକ୍ତବ୍ୟକେ ଶେଷ କରୁଛେ। ଧନ୍ୟବାଦ, ନମସ୍କାର।
ଜଳସେଚନ ସୁବିଧା, ସବୁଆଡ଼େ ଇରିଗେସନ୍ ସୁବିଧା ହେବା, ଅନେକ କାର୍ଯ୍ୟକ୍ରମ ଆଜି ଜଣାବା ଲାଗି କହିବା ଲାଗି ଆସିଛନ୍।
ଧନ୍ୟବାଦ ସୁରେନ୍ଦ୍ର ଭାଇ।
ଏବଂ ଆଜି ସେଇ ଲୋକ ଚାହୁଁଛନ୍, ସମସ୍ତେ ଚାହୁଁଛନ୍ ଯେ ଗୋଟେ ଚେଞ୍ଜ ଦରକାର ଅଛି ଓଡ଼ିଶାରେ।
ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ସଭ୍ୟ ସତଲମା ମଣ୍ଡଳରୁ ସଂଯୁକ୍ତା ଭଉଣୀଙ୍କୁ ମୁଁ ଅନୁରୋଧ କରୁଛେ, ସେ ଦୁଇ ପଦ କହିବେ।
ଆଜି ଭ୍ରଷ୍ଟାଚାର ସରକାର।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏଇଠୁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର?
ମୁଖ୍ୟମନ୍ତ୍ରୀ ଏଠି ଆଡ୍ରେସ୍ କରିବେ, ଆମର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପ୍ରଚାର ପାଇଁ ଆସିଛନ୍ତି, ସେ ଉଦ୍ବୋଧନ ଦେବେ, ଭାରତୀୟ ଜନତା ପାର୍ଟିର ବିକାଶ ଧାରା କଥା କହିବେ ଏବଂ ଯେଉଁ ବିଫଳତା ଅଛି, ନବୀନ ବାବୁଙ୍କର ବିଫଳତା ସେ ବିଷୟରେ କହିବେ ଏବଂ ଏଠି ନିଶ୍ଚୟ ଲୋକମାନେ ଉପସ୍ଥିତ ତାଙ୍କୁ ଶୁଣିବା ପାଇଁ। ଆପଣ ଦେଖିବେ ହଜାର ହଜାର ଲୋକ ଆସିଛନ୍ତି ଶୁଣିବା ପାଇଁ।
ଧନ୍ୟବାଦ।
ଆପଣଙ୍କ ଅଞ୍ଚଳରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଥିଲେ, କେମିତି ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆସିଥିଲେ। ଆସିବାର ମୁଖ୍ୟତଃ କାରଣ ଥିଲା କି ଆମ ଓଡ଼ିଶାର ବାସୀଙ୍କୁ, ବିଜେପୁର ବାସୀଙ୍କୁ କିପରି ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ଉପରେ ଆସ୍ଥା ଏବଂ ଭରସା ବଜାୟ ରଖିବା ପାଇଁ ଓ ବିଜେପିକୁ ବିପୁଳ ମାତ୍ରାରେ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏକ ବିଶ୍ୱାସର ବାର୍ତ୍ତା ନେଇ ଆସିଥିଲେ। ଯେମିତି ଧାନ କୁଇଣ୍ଟାଲ 3100 ହେବ, ସେଇ ବାର୍ତ୍ତା ଛତିଶଗଡ଼ରେ ମଧ୍ୟ ଲାଗୁ ହେଇଛି, ସେଇ ବାର୍ତ୍ତା ନେଇ ଆସିଥିଲେ।
କ'ଣ ଆପଣ ଆଶା କରୁଛନ୍ତି, ଯେହେତୁ ସେ ଆସିକିରି ଏଠି ଉଦ୍ବୋଧନ ଦେଲେ, ଲୋକମାନଙ୍କର କ'ଣ ଥିଲା ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଧାନ କୁଇଣ୍ଟାଲଟା ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ମାନେ ପଥରର ଗାଁରେ ଯେନ୍ଟା ମୋଦି କହେସନ୍, ସେଟା କରି କରି ଦେଖାସନ୍। ଛତିଶଗଡ଼ରେ ଲାଗୁ ହେଲାନ ସେ 3100 ଧାନ କୁଇଣ୍ଟାଲଟା, ସେଇ ଯୋଜନାଟା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆମର ଓଡ଼ିଶା ଆସିକରି ବିଜେପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଏକ ଆସ୍ଥା ଓ ବିଶ୍ୱାସର ବାର୍ତ୍ତା ନେଇକରି।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।